ଗରିବ ପରିବାରଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ କେନ୍ଦ୍ରର ମୋଦି ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ସେଥିପାଇଁ ଆବଶ୍ୟକ ସ୍ଥାୟୀ ପଟ୍ଟା ଥିବା ଜମି ଖଣ୍ଡିଏ ମଧ୍ୟ ଅନେକ ଗରିବ ପରିବାର ପାଖରେ ନାହିଁ। ତେଣୁ ବିଗତ ଦିନରେ ବିଜେପି ପକ୍ଷରୁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇ ଗରିବ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ଦାବି ହୋଇଆସିଛି। ଏହାପରେ ଭୂମିହୀନ ପରିବାରଙ୍କୁ ମାଗଣାରେ ଜମି ଖଣ୍ଡିଏ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଜାଗା ମିଶନ। ରାଜ୍ୟ ସାରା ଲାଗିଲା ବଡ଼ ବଡ଼ ବିଜ୍ଞାପନର ହୋର୍ଡିଂ। ଖବରକାଗଜମାନଙ୍କରେ ଦିଆଗଲା କୋଟି କୋଟି ଟଙ୍କାର ବିଜ୍ଞାପନ। ବିଭିନ୍ନ ବସ୍ତି ଅଞ୍ଚଳରେ ଉଷା ଯୋଜନାରେ କରାଗଲା ସର୍ବେକ୍ଷଣ। କିନ୍ତୁ ବର୍ତ୍ତମାନ ହିତାଧିକାରୀଙ୍କୁ ଏଲ୍ଆର୍ସି ପ୍ରଦାନ ପାଇଁ ମଗାଯାଉଛି ପ୍ରିମିୟମ। ସର୍ବେକ୍ଷଣରେ ଯୋଗ୍ୟ ବିବେଚିତ ହୋଇଥିବା ପରିବାରଙ୍କୁ ମିଳିବ 30 ବର୍ଗମିଟର ଜାଗା। ଯଦି କେହି ତଦୁର୍ଦ୍ଧ୍ୱ କିଛି ଜାଗା ଅକ୍ତିଆରରେ ରଖିଥିବେ, ତାହେଲେ ତାଙ୍କୁ ଆଉ ଅତିରିକ୍ତ 15 ବର୍ଗମିଟର ଜାଗା ପ୍ରଦାନ କରାଯିବ। କିନ୍ତୁ ସେହି ଅତିରିକ୍ତ ଜାଗା ପାଇଁ ହିତାଧିକାରୀଙ୍କୁ ଦେବାକୁ ପଡ଼ିବ ପାଉଣା। ଜମିର ସରକାରୀ ମୂଲ୍ୟ ବା ବେଞ୍ଚ ମାର୍କ ଭ୍ୟାଲୁ ଉପରେ ଆର୍ଥିକ ଭାବେ ପଛୁଆ ବର୍ଗର ପରିବାରଙ୍କୁ 5% ଏବଂ ଅନ୍ୟମାନଙ୍କୁ 10% ହିସାବରେ ପାଉଣା ଦଖଲ କରିବାକୁ ପଡ଼ିବ। ଏହି ବ୍ୟବସ୍ଥାକୁ ଆଜି ସମ୍ବଲପୁର ବିଜେପି ପକ୍ଷରୁ ବିରୋଧ କରାଯାଇଛି। ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ପହଞ୍ଚିଥିଲେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ। ପୌରାୟୁକ୍ତ ଶ୍ରୀଯୁକ୍ତ ବିଦୁଭୂଷଣ ଭୋଇଙ୍କ ଅନୁପସ୍ଥିତିରେ ଅତିରିକ୍ତ ପୌରାୟୁକ୍ତ ଶ୍ରୀମତୀ ସରୋଜିନୀ ପ୍ରସନ୍ନ କୁଲୁଙ୍କୁ ସାକ୍ଷାତ କରି ନିଜର ଆପତ୍ତି ଅଭିଯୋଗ କରିଥିଲା। ବିଜେପି ପକ୍ଷରୁ ଦାବି କରାଯାଇଛି ଯେ ହିତାଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏଲ୍ଆର୍ସି ପ୍ରଦାନ କରାଯାଉ। ଯେଉଁମାନେ 4-5 ଦଶନ୍ଧିରୁ ସରକାରୀ ଜମିରେ ଘର କରି ରହିଛନ୍ତି, ତାଙ୍କୁ ଜମିର ଆକାର ଓ ପ୍ରକାରରେ କୋହଳ କରିବାର ବ୍ୟବସ୍ଥା କରାଯାଉ। ଏଲ୍ଆର୍ସି ବଦଳରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନିଲ ବେହେରା, ଦାମୋଦର କର, ଶିବକୁମାର ଅଗ୍ରୱାଲ, ସମୀର ରଞ୍ଜନ ବାବୁ, ମାନସ ରଞ୍ଜନ ବକ୍ସି, ବିଷ୍ଣୁ ରକ୍ଷିତ, ଜୟନ୍ତ ଦାସ, ଫଣୀଭୂଷଣ ମିଶ୍ର, ଶମ୍ଭୁ ବରେଲିଆ, ମନୋଜ ସ୍ୱାଇଁ, ସଞ୍ଜୟ ଷଡ଼ଙ୍ଗୀ, ଦିଲ୍ଲୀପ ଚୋବେ, ଦିଲ୍ଲୀପ ଶର୍ମା, ଅନିଲ ସୁନା, କିଶୋର ମେହେର, ପ୍ରଦୀପ କୁମାର ବେହେରା, ନାରାୟଣ ପଣ୍ଡା, ରାଜୀବ ସାହୁ, ମୁନା ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କାର୍ଯ୍ୟକ୍ରମ ଆଜ୍ଞା, ଆପଣମାନେ ଜାଣିଛନ୍, ଭାରତୀୟ ଜନତା ପାର୍ଟି ବହୁତ ଦିନ ହେଇଗଲା ଗୋଟେ ଡିମାଣ୍ଡ କରି ଆଉଛେ, ତଥା ଆମେ ହଜାର ହଜାର ସଂଖ୍ୟାରେ ଏଇ ଜାଗାରେ ଆମେ ଆନ୍ଦୋଳନ ବି କରିଛୁ। ଆମର କହିବାର ଉଦ୍ଦେଶ୍ୟ ଥିଲା କି ସମ୍ବଲପୁର ଯେନ୍ ଆମର ବିଧାନସଭା ଅଛି କି ସମ୍ବଲପୁର ମହାନଗର ନିଗମ ଅଛେ, ଇନ ବସ୍ତି ବାସିନ୍ଦା ମାନେ ବହୁତ ରହୁଛନ୍, ସେମାନଙ୍କୁ ମାଗଣାର ପଟ୍ଟା ଦିଆଯାଉ। ମାଗଣାର ପଟ୍ଟା ଦେଲେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ସେମାନେ ହକଦାର ହେବେ। ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେନ୍ଦ୍ର ସରକାର ମାଗଣାରେ ଘର ଦେଉଛନ୍, 2,40,000 ଟଙ୍କା ଦେଉଛନ୍। ଲେକିନ୍ ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର କେନ୍ ହିସାବରେ ନିୟମ କରିଛନ୍ ଏଟା ତ ଜଣା ନାଇଁ ପଡ଼ବା। ଡ୍ରୋନ୍ ସର୍ଭେ କରିଥିଲେ ଦେଢ଼ ମାସ ଦେଢ଼ ବରଷ ଆଗେ। ବର୍ତ୍ତମାନ ସେମାନେ ଦେବାର୍ ଲାଗି ଜାଗା ଠିକ୍ କରିଛନ୍, ତଥା ବହୁତ ଜାଗାରେ ଯାହା ଜାଗାରେ ଜାଗା ମିଶନ କରିଥିଲେ ସେ ଜାଗାରେ ଉଚ୍ଛେଦ ବି କରିଛନ୍। ବହୁତ ଜାଗାରେ ଇହାଦେ ସମସ୍ତଙ୍କୁ ନୋଟିସ୍ କରିଛନ୍ କି ଆପଣ 4 ଦିନ ଭିତରେ କି 7 ଦିନ ଭିତରେ ପ୍ରିମିୟମ୍ ଡିପୋଜିଟ୍ କରୁନ୍ ବୋଲିକିରି। ଆମେ ତ ଯେତେବେଳେ ଡିମାଣ୍ଡ କରୁଛୁ, ସମସ୍ତେ ଯେନ୍ ବସ୍ତି ବାସିନ୍ଦା ମାନେ ଗରିବ ଲୋକ ଅଛନ୍, ସେମାନଙ୍କର ସୁବିଧା ନାଇଁ ବୋଲିକିରି ସରକାରୀ ଜାଗା ବି କରି ସେମାନେ ରହୁଛନ୍। ଇହାଦେ ଯଦି ସେମାନଙ୍କୁ ପ୍ରିମିୟମ୍ ମାଗିବେ ତ ସେମାନେ କେନୁ ଆଣିକିରି ପଇସା ଦେବେ? ଇମାନେ ଇହାଦେ ଜାଗା କହୁଛନ୍ 325, 323 ସ୍କୋୟାର ଫୁଟ ଆମେ ମାଗଣା ଦେଉଛୁ, ସରକାର କହୁଛେ। 323 ସ୍କୋୟାର ଫୁଟ ଉପରେ ଆଉ 150 ସ୍କୋୟାର ଫୁଟ ବୋଲେ 484 ସ୍କୋୟାର ଫୁଟ ତକ୍ ଯେନ୍ 150 ସ୍କୋୟାର ଫୁଟ ଅଛେ ତାର ସେମାନେ ପଇସା ନେବୁ ବୋଲଛନ୍। ବେଞ୍ଚମାର୍କ କରବେ, ଯେନ୍ଟା ଇହାଦେ ଗଭର୍ଣ୍ଣମେଣ୍ଟ ରେଟ୍ ଅଛେ ସେ ରେଟ୍ ଅନୁସାରେ ସେମାନେ ପଇସା ମାଗବେ। ଗୋଟେ ଲୋକଟେ ସେ ଜାଗାରେ 40 ବରଷ ଆଗେ, 50 ବରଷ ଆଗେ ରହୁଛନ୍, ଆଉ ଏ 2 ବରଷ ଭିତରେ 400%, 500% ଗଭର୍ଣ୍ଣମେଣ୍ଟର ସିଡ୍ୟୁଲ୍ ରେଟ୍ ବଢ଼ିଛେ, ବେଞ୍ଚମାର୍କ ରେଟ୍ ବଢ଼ିଛେ, ତ ପୁରା ଲୁଟବାର ସାଙ୍ଗେ ସମାନ ଏଇ ଗରିବମାନଙ୍କୁ। ଏ ଜିନିଷଟା ନାଇଁ ହେବାର କଥା। ତ ଆମର ତ ପ୍ରଥମରୁ ଡିମାଣ୍ଡ ରଖିଛୁ କି ସିଙ୍ଗଲ ପଏଣ୍ଟ ହଉଛେ, ଯେତେ ଗରିବ ମାନେ ଅଛନ୍, ଯାହାକୁ ତୁମେ ଜଗାନ ମିଶନ ନାଁରେ କହ କି LRC ନାଁରେ କହ, ସମସ୍ତଙ୍କୁ ମାଗଣାରେ ପଟ୍ଟା ଦିଆଯାଉ। ଏଇଟା ଆମର ଆଜି ମୁଖ୍ୟ ଡିମାଣ୍ଡ। ଆଉ ଆପଣ ଦେଖୁନ୍, ଡ୍ରୋନ୍ ସର୍ଭେ ବି ହେଇଛେ, ସେଥି ବି ପାତର ଅନ୍ତର କରିଛନ୍ ସେମାନେ। ବହୁତ ଜାଗାରେ ଯେନ୍ମାନେ ନାଇଁ ପାଇବାର କଥା ପାଉଛନ୍, ଯେନ୍ମାନେ ପାଇବାର କଥା ସେମାନେ ନାଇଁ ପାଇ। ତଥା ଲୋକମାନଙ୍କୁ ଦେଖିକରି, ସେ ଏରିଆକୁ ଦେଖିକରି ମାନେ ସେ ଜାଗାରେ ନୋଟିସ୍ କରିଛନ୍, ତମେ ପଇସା ଡିପୋଜିଟ୍ କରିଦେଉଛୁ ଆଉ ତୁମେ ଏଇ ଜାଗାରେ ଜାଗା ତମ ନାଁରେ କରିଦେବୁ ବୋଲିକିରି, LRC ଦେବୁ ବୋଲିକିରି। ପରେ ଏଇଟା ଭୁଲ ହେ, ଏଇଟା ନାଇଁ କରବାର କଥା। ଗରିବ ମାନେ ଏଇଟା ଖାଲି ନିର୍ବାଚନ ପ୍ରତିଶ୍ରୁତି ନାଇଁ ହେବାର କଥା। ଗରିବମାନଙ୍କୁ ଯଦି ସରକାର ହିତୈଷୀ ହନ୍, ଗରିବମାନଙ୍କୁ ଦେବା ଲାଗି ଚାହୁଁଛନ୍, ତାହେଲେ ପୁରା ସଠିକ୍ ଭାବେ ସମସ୍ତଙ୍କୁ ସଠିକ୍ ସର୍ଭେରେ ଯାହାର ନାଁ ବି ଛାଡ଼ିଛନ୍, ତାର ନାଁ ବି ଅନ୍ତର୍ଭୁକ୍ତ କରୁନ୍ ଆଉ ସମସ୍ତଙ୍କୁ ମାଗଣାରେ ଏଇ ଜାଗାଟା ଦଉନ୍। ଏଇଟା ଆମର ଆଜି ଦିନ ଦାବିଟା ଥିଲା।